କୋରାପୁଟିଆ ନେତା ହେଲେ ଜୟଦେବରୁ ପ୍ରାର୍ଥୀ। ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ ଆସନରେ ହେଲେ ପ୍ରାର୍ଥୀ। ଢାଲି ଶଗରିଆଙ୍କୁ ଜୟଦେବରୁ ଲଢ଼େଇବା ପଛରେ କ'ଣ ରହିଛି ରଣନୀତି? ଜଣେ ମାଲକାନଗିରିର ପୂର୍ବତନ ବିଧାୟକ, ଆଉ ଜଣେ କୋରାପୁଟର ପୂର୍ବତନ ବିଧାୟକ। ଦୁଇ ଜଣ ଯାକ ଅବିଭକ୍ତ କୋରାପୁଟ ଜିଲ୍ଲାର ହୋଇଥିବା ବେଳେ ନିଜ ଏରିଆ ଛାଡ଼ି କିନ୍ତୁ ରାଜଧାନୀ ଉପକଣ୍ଠ ଜୟଦେବ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଜୟଦେବରୁ ମାଲକାନଗିରିର ପୂର୍ବତନ ବିଧାୟକ ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅରବିନ୍ଦ ଢାଲି ପୂର୍ବରୁ ବିଜେଡି ଟିକେଟରେ ଦୁଇ ଦୁଇ ଥର ଜୟଦେବ ଆସନରୁ ବିଧାୟକ ହୋଇଥିଲେ ସୁଦ୍ଧା ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ କିନ୍ତୁ ହେଉଛି ମାଲକାନଗିରି। ମାଲକାନଗିରିରୁ ସେ ବିଜେପି ଟିକେଟରେ ତିନିଥର ବିଧାୟକ ହୋଇଛନ୍ତି। ହେଲେ ପରେ ବିଜେପି ଛାଡ଼ି ବିଜେଡିରେ ମିଶି ଜୟଦେବ ଆସନରୁ ଦୁଇଥର ବିଧାୟକ ହୋଇଛନ୍ତି। ହେଲେ ଚଳିତ ଥର ବିଜେଡି ଏଠାରୁ ତାଙ୍କର ଟିକେଟ କାଟୁଥିବା ଜାଣିପାରି ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। ଆଉ ଏବେ ବିଜେପି ତାଙ୍କୁ ଜୟଦେବରୁ ବିଧାୟକ ପ୍ରାର୍ଥୀ କରିଛି। ସେପଟେ ଜୟଦେବ ଆସନରୁ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଶଗରିଆ କିନ୍ତୁ ହେଉଛନ୍ତି କୋରାପୁଟର ପୂର୍ବତନ ବିଧାୟକ। ସେ 2014ରେ କୋରାପୁଟ ଆସନରୁ କଂଗ୍ରେସ ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। ହେଲେ ଏଥର ଶଗରିଆଙ୍କୁ ଜୟଦେବ ଆସନରୁ ପ୍ରାର୍ଥୀ କରିଛି କଂଗ୍ରେସ। ଦୁଇ କୋରାପୁଟିଆ ନେତାଙ୍କୁ ଦୁଇ ଜାତୀୟ ଦଳ ଜୟଦେବ ଆସନରୁ ପ୍ରାର୍ଥୀ କରିବାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ସେପଟେ କିନ୍ତୁ ସ୍ଥାନୀୟ ନେତା ନବକିଶୋର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏବେ ଏହି ତିନି ନେତା ନିଜ ପାଇଁ ପ୍ରଚାର ଆରମ୍ଭ କରିଥିବା ବେଳେ କୋରାପୁଟିଆ ନେତାଙ୍କୁ ଜୟଦେବରେ ପ୍ରାର୍ଥୀ କରି ବିଜେପି ଓ କଂଗ୍ରେସ କେତେ ଲାଭ ପାଉଛନ୍ତି, ଏବେ ତାହାରି ଉପରେ ନଜର। Bureau report, Satyapath news.